ହ୍ୟାଲୋ, ସମସ୍ତ ଦର୍ଶକଙ୍କୁ ନୂଆ ଏକ ବୋରିଂ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା ପାଇଁ ଚାହିଁବା ଗ.ସା.ଗୁ ଲସାଗୁ। ବୋରିଂ ମୁଁ କାହିଁକି କହିଲି ନା, ଆପଣ ସମସ୍ତଙ୍କୁ ଜଣା, କିଛି ନା କିଛି ଜଣା ଅଛି, ଗ.ସା.ଗୁ ଲସାଗୁ ସମସ୍ତଙ୍କୁ ଜଣା ଅଛି। କିନ୍ତୁ ଯଦି ମୁଁ ସେ ବୋରିଂ ଭିତରୁ ଗୋଟେ ପ୍ରଶ୍ନ ଯଦି ପଚାରେ ସମସ୍ତଙ୍କୁ ଯେ ଗୋଟେ ପାତ୍ର ଅଛି 15 ଲିଟର, ଗୋଟେ ପାତ୍ର ଅଛି 20 ଲିଟର, ଗୋଟେ ପାତ୍ର ଅଛି 105 ଲିଟରର, ତେବେ ଯଦି ମୁଁ କହିବି 15 ଲିଟର ପାତ୍ରରେ ଏଠି ମୁଁ କେତେ ଢାଳିବି, କେତେ ଥର ଢାଳିବି, ବା ଏଠି 105 ଲିଟରରେ ମୁଁ କେତେ ଥର ଢାଳିବି, ଯଦ୍ୱାରା କି ସମ୍ପୂର୍ଣ୍ଣ ଭାବେ ମୁଁ ଢାଳି ପାରିବି, ତେବେ ଆପଣଙ୍କୁ ହୁଏତ କନଫ୍ୟୁଜନ୍ ଲାଗିପାରେ। ତେଣୁ ଯଦି ଆପଣଙ୍କୁ କନଫ୍ୟୁଜନ୍ ଲାଗିବ ବା ସମ୍ପୂର୍ଣ୍ଣ ରୂପେ ମୁଁ କେତେ କେତେ ପାତ୍ର ଢାଳିଲେ ତାହା 120 ଲିଟର ବି ପୂର୍ଣ୍ଣ କରିପାରିବି ବା 105 ଲିଟର ବି ପୂର୍ଣ୍ଣ କରିପାରିବି, ତେବେ ସେଇଭଳିଆ ଯଦି କିଛି ପ୍ରଶ୍ନ ଜାଣିବା ପାଇଁ ଚାହୁଁଥାନ୍ତି ବା ସେଇଭଳି କିଛି ଯଦି ପ୍ରଶ୍ନ ଜାଣିବା ପାଇଁ ମନରେ ଆଶଙ୍କା ଥାଏ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରିବି। ଦେଖିବା ତାହେଲେ ପ୍ରଥମ, ତା ପୂର୍ବରୁ ମୁଁ କହି ରଖେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ବିଷୟଭିତ୍ତିକ ହେବ, ଥିଓରି ଭିତ୍ତିକ ହେବ। ତେଣୁ ଆପଣଙ୍କୁ ଥିଓରି ଯଦି ବୁଝିବାର ଅଛି, ତେବେ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ବୁଝିବା ପାଇଁ ଚେଷ୍ଟା କରିବେ। ଯଦି କୌଣସି ଜାଗାରେ ଯଦି ବୁଝି ନ ପାରନ୍ତି, ତେବେ ନିହାତି କମେଣ୍ଟଟିଏ କରିବେ। ତେବେ ମୁଁ ପ୍ରଥମ କହି ରଖେ ଗ.ସା.ଗୁ। ପ୍ରଥମ କହି ରଖେ ଗ.ସା.ଗୁ ଆମେ ସମସ୍ତେ ଜାଣିଥିବା ଗରିଷ୍ଠ ସାଧାରଣ ଗୁଣନୀୟକ। ଯଦି ଆମେ ତା'ର ପୁରା ନାମ କହିବା ବା ପୁରା ଫୁଲ୍ ଫର୍ମ କହିବା, ତେବେ ଗ.ସା.ଗୁର ଫୁଲ୍ ଫର୍ମ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ। ତାହେଲେ ଏଇଠି ତାହେଲେ ପ୍ରଶ୍ନ ଆସିବ, ଗରିଷ୍ଠ କହିଲେ କ'ଣ ନା, ଗରିଷ୍ଠ କହିଲେ ସବୁଠୁ ବଡ଼, ସବୁଠୁ ବଡ଼, ବୃହତ୍ତମ। ସାରେ ସାଧାରଣ, ସାଧାରଣ କହିଲେ ଯିଏ ନା ଉଭୟରେ ରହିବ। ଗୁଣନୀୟକ ୟାର ପୂର୍ବରେ ଆମେ ପଢ଼ିଥିଲେ ଗୁଣନୀୟକ। ତେବେ ଯଦି ମୁଁ କାଢ଼ିବି, ତାହେଲେ 15ର ଯଦି ମୁଁ ଗୁଣନୀୟକ ପ୍ରଥମେ କାଢ଼ିବି, ତେବେ କ'ଣ କେମିତି କାଢ଼ିବି? 1 ଗୁଣନ 15, 3 ଗୁଣନ 5 ହେଲେ 15। ତେଣୁ 1ର 15 ଚାରି ଗୋଟି ଗୁଣନୀୟକ। ସେମିତି ଯଦି ମୁଁ କହିବି 18ର, ତେବେ କେତେ? 1 ଗୁଣନ 18, 2 ଗୁଣନ 9, 3 ଗୁଣନ 6। 3 ଗୁଣନ 6 ହେଲା 18। ମୁଁ କହି ରଖେ, ପୁଣି ଥରେ କହିଲି, ଯେତେବେଳେ ଆପଣ ଗରିଷ୍ଠ ଗ.ସା.ଗୁ ସାଧାରଣ ଆପଣଙ୍କୁ ଲାଗୁଥିବ ଗ.ସା.ଗୁ ଲସାଗୁ ଆପଣଙ୍କୁ ସୁବିଧା ବୋଲି, କିନ୍ତୁ ଯେତେବେଳେ ସେଇ ଗ.ସା.ଗୁ ଓ ଲସାଗୁ ଭିତ୍ତିକ ଯଦି କୌଣସି ଏକ ପ୍ରଶ୍ନ ଆସିବ, ଆପଣଙ୍କ ମୁଣ୍ଡ ଚକ୍କର କାଟିବ, ପିଲାମାନଙ୍କ ଖାସ କରି ମୁଁ କହି ରଖେ। ତେଣୁ ଯେକୌଣସି ପିଲା ଯଦି ଦେଖୁଥାନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବାକୁ ଅନୁରୋଧ। ପୁଣି ଯଦି ଥରେ ନ ବୁଝିପାରନ୍ତି, ତେବେ ପୁଣି ଥରେ ଦେଖିବା ପାଇଁ ଅନୁରୋଧ କରିବି। ଦେଖିବା ତାହେଲେ ପ୍ରଥମେ ଆମେ କ'ଣ କଲେ? ପ୍ରଥମେ ଆମେ କାଢ଼ିଲେ ଗୁଣନୀୟକ। ପ୍ରଥମେ କାଢ଼ିଲେ ଗୁଣନୀୟକ। ତ ୟାର ଏଠି ଆମେ ପାଇଲେ 4 ଗୋଟି, ଏଠି ପାଇଲେ ଆମେ 5 ଗୋଟି। ତେବେ 15 ଯଦି ଦେଖିବା, ତାହେଲେ ପ୍ରଥମେ ଆମେ କ'ଣ ଲଘିଷ୍ଠ, ସରି, ଗରିଷ୍ଠ, ଆମେ ଗ.ସା.ଗୁ କରୁଛେ, ଗରିଷ୍ଠ ସାଧାରଣ କ'ଣ ଅଛି? ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ। ତ ଦେଖିବା ତାହେଲେ କେଉଁଗୁଡ଼ା ଗୁଣନୀୟକ ତାର ଯଦି, ତାହେଲେ 1, 3, 5, 15, 1, 3, 5, 15। 18 ଯଦି ଦେଖିବା, 1, 2, 3, 6, 9, 18। ତେବେ ଏଗୁଡ଼ା ତାହେଲେ କ'ଣ ଗୁଣନୀୟକ। ଏଗୁଡ଼ା ଆମେ କହିବା ଗୁଣନୀୟକ। ସେଇ ଗୁଣନୀୟକମାନଙ୍କ ଭିତରୁ ତାହେଲେ କ'ଣ ହେଲା? ବର୍ତ୍ତମାନ ଗରି ଗୁଣନୀୟକ ଆମେ କାଢ଼ିଦେଲେ। ବର୍ତ୍ତମାନ କ'ଣ ଦେଖିବା? ସାଧାରଣ କ'ଣ? ସାଧାରଣ କହିଲେ ମୁଁ କ'ଣ କହିଥିଲି ନା ଉଭୟର ଥିବ। ସାଧାରଣ କହିଲେ ଉଭୟରେ ରହିବ, ମାନେ 15ରେ ମଧ୍ୟ ରହିବ, 18ରେ ମଧ୍ୟ ରହିବ। ତେବେ ଏଇଠି ତାର ସାଧାରଣ କିଏ ଅଛି? ଏଇଠି 1 ଗୋଟେ ସାଧାରଣ ଅଛି ବା ଉଭୟରେ ଅଛି, 3 ଗୋଟେ ସଂଖ୍ୟା ଉଭୟରେ ଅଛି। ତେଣୁ 1 ଗୋଟେ ଅଛି, 3 ଗୋଟେ ଅଛି। ତେବେ ଆମେ କହିପାରିବା ତାହେଲେ ସାଧାରଣ ଗୁଣନୀୟକ ତାହେଲେ କିଏ ପାଇଲେ? ସାଧାରଣ ଗୁଣନୀୟକ କିଏ ପାଇଲେ? 1 ଆଉ 3। ସାଧାରଣ ଗୁଣନୀୟକ ଆମେ ପାଇଲେ 1 ଓ 3। ସେଇ ଭିତରୁ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ କ'ଣ ଦେଖିବା? ଗରିଷ୍ଠ, ଗ.ସା.ଗୁ, ଗରିଷ୍ଠ, ସବୁଠୁ ବଡ଼। ତ ସବୁଠୁ ବଡ଼, ତାଙ୍କ ଭିତରେ ସବୁଠୁ ବଡ଼ କିଏ? 3। ତାଙ୍କ ଭିତରେ ସବୁଠୁ ବଡ଼ କିଏ ହେଲେ? 3। ତେଣୁ ଯଦି ଆମେ କହିବା ତାହେଲେ 15 ଓ 18, ଯଦି ଆମେ ବର୍ତ୍ତମାନ କହିବା ଯେ ଗ.ସା.ଗୁ କେତେ ହେବ, ଯେ 15 ଓ 18 ଯଦି ଆମେ କହିବା ଗ.ସା.ଗୁ କେତେ ହେବ, ତାହେଲେ ଆମେ ପାଇବା 3। ତେଣୁ ଆମେ ଏଇଠି ପ୍ରଥମ ତ ଆମେ କ'ଣ କଲେ? ଗ.ସା.ଗୁ ଗୁଣନୀୟକ ନିର୍ଣ୍ଣୟ କଲେ। ତାପରେ ଆମେ ନିର୍ଣ୍ଣୟ କଲେ ସାଧାରଣ ନିର୍ଣ୍ଣୟ କଲେ। ତା ପରବର୍ତ୍ତୀ ସମୟରେ ଆମେ କ'ଣ କଲେ? ଗରିଷ୍ଠ କାଢ଼ିଲେ। ତେଣୁ ଉତ୍ତରଟି ହେଇଗଲା 3। ତେଣୁ ଏଇଭଳି ମାଧ୍ୟମରେ ଗୁଣନୀୟକମାନଙ୍କୁ ନିର୍ଣ୍ଣୟ କରାଯାଇଥାଏ। ତେବେ ଆମେ କହିପାରିବା ଯେ 15 18 ଗ.ସା.ଗୁ 3। ଅନ୍ୟ ପ୍ରକାର ଯଦି ଆମେ କହିବା, ତେବେ ୟାକୁ ଆମେ ସମସ୍ତେ ଜାଣିଥିବା, 15 18 ଆମେ ତଳେ ୟାକୁ ହରଣ କଲେ 3 ଦ୍ୱାରା ଯଦି ଆମେ କାଟିବା ବା 3 ଦ୍ୱାରା ଯଦି ହରଣ କରିବା, ତେବେ 3ରେ ଯଦି ଆମେ ହରଣ କରିବା, ତେବେ 3 ପଞ୍ଚା 15, 3 6 18। ଆଉ ସେମିତି କୌଣସି ସଂଖ୍ୟା ନାହିଁ ଯାହାକି 5ର ଆଉ 6 ଦ୍ୱାରା ସେ କ'ଣ ହେଇପାରିବ? ବିଭାଜ୍ୟ ହେଇପାରିବ। ତେଣୁ କେବଳ 3। ତେଣୁ ଆମକୁ ପାଇଲେ ଗ.ସା.ଗୁ 3। ତେବେ ଆମ ଗ.ସା.ଗୁ ପାଇଲେ 3। ତାହେଲେ ଦେଖିବା ତାହେଲେ 15ର ଗୁଣନୀୟକ। ତାହେଲେ 15ର ଗୁଣନୀୟକ କିଏ ହେଲେ? ତାହେଲେ ଦେଖିବା, 15ର ଗୁଣନୀୟକ ମଧ୍ୟ 3, 16ର ଗୁଣ, ସରି, 18ର ଗୁଣନୀୟକ ମଧ୍ୟ 3। ତେଣୁ ସେ ସାଧାରଣ, ତେଣୁ ଆମେ ତାକୁ କହିବା ସାଧାରଣ। ସେମିତି ଯଦି ମୁଁ କହିବି, ତାହେଲେ ଗୋଟେ ପ୍ରଶ୍ନ ଯଦି ଦେବି, କ୍ୱେଶ୍ଚନ୍ ଗୋଟେ ଦେଲି, ତାହେଲେ 36 24 18, 36 24 18ର ତାହେଲେ।
କ'ଣ କରିବା ନା ଗ.ସା.ଗୁ ନିର୍ଣ୍ଣୟ କରିବା। ତାହେଲେ 36, 36, 24, 18ର ଗ.ସା.ଗୁ ନିର୍ଣ୍ଣୟ କରିବା। ତ କେମିତି କରିବା ଦେଖିବା। ତେବେ ଦେଖ, ତାହେଲେ ପ୍ରଥମ କ'ଣ କଲେ ନା ତାର ଗୁଣନୀୟକମାନଙ୍କୁ ବାହାର କରିବା। 36ର କ'ଣ କଲେ? 36ର ଗୁଣନୀୟକମାନଙ୍କୁ ଏଠି କଢ଼ାଯାଇଛି। 2 2 ହେଲେ 18 ଦୁଣେ 36, ପୁଣି 2 9, 2 2, ତାପରେ ହେବ ନାହିଁ, 3ରେ କଟିବ, 3 3 9, 3 ଏମିତି ହେଲା। ସେମିତି ଅଛି 24ର କଢ଼ାଯାଇଛି, ସେମିତି 24ର କଢ଼ା ହେଇଛି, ସେମିତି 18ର କଢ଼ାଯାଇଛି। ସେମିତି ଏଠି ଆମେ କ'ଣ କଲେ? 24ର କଢ଼ାଯାଇଛି, ଏଠି ଆମର 18ର କଢ଼ାଯାଇଛି। ତ 2 ହେଲେ 12 ପାଇବା, 2 ହେଲେ 6 ପାଇବା, 2 ହେଲେ 3 ପାଇବା, 2 3 ହେଲେ 1 ପାଇବା। ସେମିତି ଯଦି 18 କାଢ଼ିବା, ତାହେଲେ 2 9 18, 3 ହେଲେ 3 3 9। ତାହେଲେ ଏମିତି ଆକାରରେ ଆମେ ଗ.ସା.ଗୁ ମାନ କାଢ଼ିଲେ। ଆଉ ସମସ୍ତଙ୍କୁ ଏଗୁଡ଼ା ଜଣା ମଧ୍ୟ ଅଛି ଯେ ଗ.ସା.ଗୁ। ତାପରେ ଆମେ ଦେଖିବା, ତାହେଲେ ପ୍ରଥମ ତାଙ୍କର କ'ଣ ଲେଖିଲେ? 36କୁ ଯଦି ଆମେ ଦେଖିବା, ତାହେଲେ ମାର୍କ କରିବା ଯେ 36କୁ ଦେଖିବା, ତେବେ 36କୁ ଆମେ କେତେ? 2ଟା 2, 3 2, 3ଟା 2 ଆମର, ସରି, 2 2 ଥର ହେଲା, 3 3ଟା ହେଉଛି 2 ଥର, ତେଣୁ 2ଟା 2 ଆଉ 2ଟା 3। ସେମିତି 24ର ଦେଖିବା, ତାହେଲେ କ'ଣ ଅଛି? 24ର ତାହେଲେ କ'ଣ ଅଛି ନା 2ଟା 2, 3ଟା 2, ସରି, 3ଟି, 3ଟି 2 ଆଉ ଗୋଟେ 3। ସେମିତି 18 ଯଦି ଦେଖିବା, ତାହେଲେ କ'ଣ ଅଛି? 2 ଗୁଣନ 3 ଗୁଣନ 3, ତାହେଲେ ସେଇଠି ହେଲା 3ଟା। ତାହେଲେ ଆମେ ଯଦି ସାଧାରଣ ତାହେଲେ କେତୋଟି ଅଛି ନା ଏଠି ବି 2 ଅଛି, ଏଠି ବି 2 ଅଛି, ଏଠି ବି 2 ଅଛି, କିନ୍ତୁ ଏଇଠି 2ଟା କେବଳ ଗୋଟେ ହିଁ ଥିଲା, ତେଣୁ ସେ ଗୋଟେ ହିଁ 2 ହେବ। ସେମିତି ଯଦି ଆମେ ଦେଖିବା, ତାହେଲେ 3ଟେ 3ଟି, ତାହେଲେ କେତେ? ଉପରେ ଗୋଟେ, ୟାର ଗୋଟେ, ୟାର ଗୋଟେ। ତେଣୁ ସାଧାରଣ ତାହେଲେ କିଏ ଅଛି ସମସ୍ତଙ୍କର? ସାଧାରଣ କହିଲେ ମୁଁ ପୂର୍ବରୁ କହିଥିଲି ସମସ୍ତଙ୍କର ପାଖରେ ଥିବ। ତେଣୁ ଗୋଟେ 2 ଅଛି ଓ ଗୁଣନ ହେଇଛି, ଅନ୍ୟଟି କେତେ? 3 ଅଛି। ତ 2 3 6। ତାହେଲେ ଆମେ ଯଦି କହିବା 18, 24, 36, 18, 24, 36ର ଗ.ସା.ଗୁ କେତେ? ତେବେ ତାଙ୍କର ଗ.ସା.ଗୁ କେତେ ହେବ? 6। ତାଙ୍କର ଗ.ସା.ଗୁ ହେବ 6।